ବୁଧବାର ବାରଙ୍ଗ ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବେଲଗଛିଆ ଗ୍ରାମ ପଞ୍ଚାୟତରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ଓ କହ୍ନେଇପଡ଼ା ଗ୍ରାମ ପଞ୍ଚାୟତରେ ମିଶନ ଶକ୍ତି ଗୃହ ଡ୍ରେନେଜର ଏକାଧିକ ଉନ୍ନତିମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ବାରଙ୍ଗ ଅଧ୍ୟକ୍ଷ ସରୋଜ କୁମାର ସାହୁ, ବାରଙ୍ଗ ବିଡିଓ ପ୍ରଭାକର ପଣ୍ଡା, ଦୁଇ ସରପଞ୍ଚ ଓ ଶତାଧିକ ଗ୍ରାମବାସୀଙ୍କୁ ନେଇ ବାଣ ବାଜାରେ କମ୍ପି ଉଠିଥିଲା ପୁରା ପରିବେଶ।
ବିଜୁ ଜନତା ଦଳ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କେବଳ ବିକାଶରେ ବିଶ୍ୱାସ କରେ। ଆଜି କୁହ୍ନେଇପଡ଼ା ଏବଂ ବେଲଗଛିଆ ଗ୍ରାମ ପଞ୍ଚାୟତ ଗୋଟେ ପିଇବା ପାଣି ବସୁଧା ଯୋଜନାରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଏବଂ ବିଭିନ୍ନ ଉନ୍ନତିମୂଳକ ପ୍ରୋଜେକ୍ଟ, ମାଆମାନଙ୍କ ଉଦ୍ଦେଶ୍ୟରେ ମିଶନ ଶକ୍ତି ଗୃହ, ଡ୍ରେନ୍, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଆଜି ଉଦ୍ଘାଟନ କରାଯାଉଛି।
ଅନ୍ୟପକ୍ଷରେ କହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ଫକୀରପଡ଼ା ଗ୍ରାମରେ ଦେଖାଦେଇଥିଲା ବିବାଦ। ଏହି କାର୍ଯ୍ୟକ୍ରମରେ କଟକ ବାଙ୍କି ଫକୀରପଡ଼ା ମୁଖ୍ୟ ରାସ୍ତା କଡ଼ରେ 15 ଗୁଣ୍ଠ ଜମିରେ ପାର୍କ ନିର୍ମାଣ ପାଇଁ ଗ୍ରାମ ଉନ୍ନୟନ ସଂସ୍ଥା ପକ୍ଷରୁ 10 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଭୂମି ପୂଜନ କରାଯାଇ ଶିଳାନ୍ୟାସ କରାଯାଇଥାନ୍ତା। ହେଲେ ଶୁଣିବାକୁ ମିଳୁଛି, ଏହି ପାର୍କ ନିର୍ମାଣକୁ ବିରୋଧ କରି ଶିଳାନ୍ୟାସ ସ୍ଥାନରେ ଲାଗିଥିବା ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହେଲେ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ କୁହନ୍ତି, ଏନେଇ ମୋ ପାଖରେ କୌଣସି ଖବର ନାହିଁ।
ମୋ ପାଖରେ କୌଣସି ତଥ୍ୟ ନାହିଁ। ଆପଣ ଯେଉଁ ବିଷୟରେ ଏଠି ଆଲୋଚନା କରୁଛନ୍ତି, ତା ବିଷୟରେ କୌଣସି ତଥ୍ୟ ମୋ ପାଖରେ ନାହିଁ।
ଏହି ଫଳକ ଭଙ୍ଗାକୁ ଅତି ଗୁରୁତର ଭାବେ ନେଇଛନ୍ତି ବାରଙ୍ଗ ବିଡିଓ ପ୍ରଭାକର ପଣ୍ଡା। ସେ କହିଛନ୍ତି ଯେ ଆମର ଆକ୍ସନ ପ୍ଲାନରେ ଏହି ପାର୍କ ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଫଳକ କିଏ ଭାଙ୍ଗିଛି ଆମେ ଜାଣିନାହୁଁ। ସେ ଯାହା ହେଉନା କାହିଁକି, ପାର୍କ ସେହି ସ୍ଥାନରେ ହିଁ ନିର୍ମାଣ କରାଯିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଡିଓ ମହାଶୟ।
ନା, ସେଥିରେ କିଛି ନାହିଁ। ବର୍ତ୍ତମାନ ପାଇଁ କିଏ ଭାଙ୍ଗିଛି, କ'ଣ କରିଛି, ଆମେ ତ ଜାଣିନାହୁଁ। ଆମେ ଷ୍ଟେପ୍ ନେବୁ ଯେ କ'ଣ ହେଇଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲା ପରେ ହେବ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଚେଷ୍ଟା କରୁଛୁ କରିବୁ ବୋଲି ନିଶ୍ଚୟ।
ସେପଟେ ଫଳକ ଭଙ୍ଗାକୁ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଫଳକ କ'ଣ ପାଇଁ ଭଙ୍ଗାଗଲା ଆଉ କେଉଁ ଉଦ୍ଦେଶ୍ୟରେ ଭାଙ୍ଗିଲା, ସେ ନେଇ ଅଞ୍ଚଳବାସୀଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡ଼ିଆ।